ପୌର ନିର୍ବାଚନ ଦୌଡ଼ରେ କଂଗ୍ରେସ ଟିକେ ଆଗୁଆ ଷ୍ଟେପ୍ରେ ରହିଛି ଏବଂ କାଲି ସେ ସମସ୍ତ କର୍ପୋରେଟର ମାନଙ୍କର ନାମ ଘୋଷଣା କରିବା ସହ ମେୟର ପ୍ରାର୍ଥୀର ନାମ ମଧ୍ୟ ଘୋଷଣା କରିଛି। ସେ ମେୟର ପ୍ରାର୍ଥୀଙ୍କ ପାଖରେ ଆଜି ଆମେ ଆସି ପହଞ୍ଚିଛୁ 37 ନମ୍ବର ୱାର୍ଡରେ। ସେ ଆଜି କ୍ୟାମ୍ପେନିଂ କରୁଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ତାଙ୍କ ସହିତ ସିଧାସଳଖ କଥା ହେବେ। ଯେମିତି ଦେଖିବା, ସେ ଆଜି ସବୁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର ଯାଉଛନ୍ତି, କ୍ୟାମ୍ପେନିଂ ଆରମ୍ଭ କରିସାରିଲେଣି। ମ୍ୟାଡାମ, କଣ କହିବେ, ଆପଣଙ୍କୁ ଦଳ ଆପଣଙ୍କ ଉପରେ ଆସ୍ଥା ଭାଜନ କରିଛି, କଣ ପ୍ରଥମ ପ୍ରତିକ୍ରିୟା ରଖିବେ ଆପଣ?
ମୁଁ ବହୁତ ଖୁସି ହେଉଛି ଜନସାଧାରଣଙ୍କ ପ୍ରତିକ୍ରିୟା ଦେଖିକି। ମୋତେ ଲାଗୁଛି ନିଶ୍ଚିନ୍ତ ପଜିଟିଭ ଆସୁଛି, ପଜିଟିଭ ହବ। ଯଦିଓ ଆମେ 100% ଆଶା ରଖିକି ଆସିଛେ, ସେ ଆଶାଟା ବରକରାର ରଖିବାକୁ ମୁଁ ଆଜି ଏମାନଙ୍କ ପାଖରେ ପହଞ୍ଚିଛି। ଆଉ ମୋର ଜନସାଧାରଣ ବହୁତ ଖୁସି ହେଉଛନ୍ତି, ଗୋଟେ ଚେଞ୍ଜେସ୍ ବି ସେମାନେ ଚାହୁଁଛନ୍ତି, ସେଇଟା ବଡ଼ କଥା।
କଣ କହିବେ, କଣ ସବୁ ସମସ୍ୟା ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି, ତାକୁ କଣ ମୁଦ୍ଦା ନେଇକି ଆପଣ ନିର୍ବାଚନୀକୁ ଓହ୍ଲେଇଛନ୍ତି?
ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ତ ନିଜେ ମିଡ଼ିଆ ବାଲା, ଆପଣ ରାସ୍ତା ଦେଖନ୍ତୁ। ଏଇଟା ମେନ୍ ଆମର ଯୋଉଟା ସ୍ମାର୍ଟ ସିଟିର, ଆପଣ ଦେଖେଇ ଦିଅନ୍ତୁ, ଭିଜୁଆଲ ଦେଖେଇ ଦିଅନ୍ତୁ ନିଜେ। ବର୍ତ୍ତମାନ ଆମେ ବି ଆସୁଛୁ, ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି ଏଇଟା ଭୁବନେଶ୍ୱର ଜନସାଧାରଣଙ୍କର। ଗାଁ କଥା ଆମେ ଅଲଗା କଥା କହିବା। ଏଇସବୁ ଜିନିଷକୁ ଆଖି ଆଗରେ ରଖିକିରି ମୁଦ୍ଦା କଣ ଭୁବନେଶ୍ୱର ଲୋକଙ୍କୁ ଜଣା ନାହିଁ? ଆମର ଡ୍ରେନେଜ ସିଷ୍ଟମ ଦେଖନ୍ତୁ, ରାସ୍ତା ଦେଖନ୍ତୁ, ସ୍ନାଚିଂ ଦେଖନ୍ତୁ, ବଳାତ୍କାର ଦେଖନ୍ତୁ, ରାସ୍ତା ସମସ୍ୟା ଦେଖନ୍ତୁ। କୋଉ ସମସ୍ୟାର ସମ୍ମୁଖୀନ ଆମେ ହଉନୁ? ଏଇଟା ରାଜନୀତି ୱେରେ ଆମେ କହିବାନି, ଏଇଟା ପ୍ରତ୍ୟେକ ଜନସାଧାରଣଙ୍କର ରାତି ପାଇଲେ ସେଇ ସମସ୍ୟାଟା ଉପୁଜୁଛି। ତେଣୁ ଆମେ ଫିଲ୍ଡରେ କାମ କରିକି ଦେଖୁଛୁ, ଆଜି ନୁହଁ, ଯେହେତୁ ଏଠାକାର ମୁଁ ଝିଅ, ମୁଁ ଛୁଆବେଳୁ ଜାଣିଛି। ତେଣୁ 25 ବର୍ଷ, 30 ବର୍ଷ, 40 ବର୍ଷ ସରକାରରେ ରହିକିରି ଲୋକଙ୍କୁ ଏମିତି ମାନେ ମିଛ ପ୍ରତିଶ୍ରୁତି ଦେଇକିରି ଲୋକଙ୍କୁ ଯୋଜନା ମାନ ଦେଇକି ଲାଭ କିଛି ନାହିଁ। ପ୍ରତିଶ୍ରୁତିଟା କ'ଣ ବର୍ତ୍ତମାନ ରାସ୍ତାରୁ ଆପଣ ଦେଖନ୍ତୁ।
ମ୍ୟାଡାମ, ଯେମିତି ଆପଣ କାଲି ମଧ୍ୟ ଆପଣ ପ୍ରତିକ୍ରିୟା ରଖିଥିଲେ କି ଗ୍ରାଉଣ୍ଡ ଜିରୋରୁ ଆପଣ ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି, ପିଲାବେଳୁ ଆପଣ ରାଜନୀତିରେ ଆପଣ ସଂଶ୍ଳିଷ୍ଟ ଅଛନ୍ତି, କଣ କହିବେ ୟା ଉପରେ?
ହଁ, ରାଜନୀତି ସହିତ ସଂଶ୍ଳିଷ୍ଟ ନୁହଁ, ମୁଁ ଲୋକମାନଙ୍କ ସହିତ ସଂଶ୍ଳିଷ୍ଟ ଥିଲି। ମୁଁ ଫିଲ୍ଡରେ ମୁଁ ଦେଖିଛି, ଲୋକମାନଙ୍କ ପାଖକୁ ଯାଇଛି, ଛୁଆଙ୍କ ପାଖକୁ ଯୋଉ ଏଜୁକେସନ ସିଷ୍ଟମ ମୁଁ କହୁଥିଲି, ବାହାରେ ସର୍ଭେଟା ମୁଁ କରିଥିଲି, କୋଉ ପରସେଣ୍ଟ କୋଉ ଏରିଆରେ କେତେ ପିଲା ମାନେ ଆମର ପୌଢ଼ ଶିକ୍ଷା ଗ୍ରହଣ କରିଛନ୍ତି। ମୁଁ ନିଜେ ବସି ଲୋକଙ୍କୁ ବି ପାଠ ପଢେଇଛି, ମୋ ପିଲାବେଳୁ ପଢେଇଛି। ସେଇଟା କ'ଣ ମୋ ଧାରଣା ଥିଲା ମୁଁ ରାଜନୀତିରେ ପଶିବି? ମୋର ଧାରଣା ଥିଲା ମୁଁ ଲୋକମାନଙ୍କ ପାଇଁ କ'ଣ କରିବି। ଏଇଟା ଗୋଟେ ପ୍ଲାଟଫର୍ମ ମୋତେ ମିଳିଛି, ଜାତୀୟ ଦଳ ମୋତେ ଗୋଟେ ପ୍ଲାଟଫର୍ମ ଦେଇଛି, ସୋନିଆ ଗାନ୍ଧୀ ଦେଇଛନ୍ତି, ଆମ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ସାର୍ ଦେଇଛନ୍ତି, ଆମ ଡିସିସି ସଭାପତି ଦେଇଛନ୍ତି, ମହିଳା କଂଗ୍ରେସ ଦେଇଛି, ଯୁବ କଂଗ୍ରେସ ଦେଇଛି। ଆଠୁ ବଡ଼ କଥା କ'ଣ? କିନ୍ତୁ ସମର୍ଥନ ମୋତେ ଲୋକ ସମର୍ଥନ, ଜନସମର୍ଥନ ଦରକାର, ଯୋଉଟା କି ଲୋକ ଜାଣନ୍ତୁ ଚେଞ୍ଜେସ୍ କ'ଣ। ଚେଞ୍ଜେସ୍ ନିହାତି ଦରକାର। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭୋଟ ଦିଅନ୍ତୁ, ଚେଞ୍ଜେସ୍ ଆଣନ୍ତୁ।
ଯେମିତି ଦେଖିବା କି କଂଗ୍ରେସ ଦଳର ଦବଦବା ଟିକେ କମ୍ ଅଛି ଓଡ଼ିଶା ରାଜ୍ୟରେ, ଦେଖିବା କଂଗ୍ରେସ ଦଳର ଦବଦବା କମ୍ ଅଛି, ଆଉ ଆମେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିଛେ ଫଳାଫଳ ସେତେ ଭଲ ହେଇନି। ତ ଆପଣ କଣ ଆଶା କରୁଛନ୍ତି, କେମିତି ଆପଣ ଆଶା କରୁଛନ୍ତି ଯେ ହଁ ଏଇ ନିର୍ବାଚନରେ ଆପଣ ଅଧିକ ଫଳ ପାଇବେ ବୋଲି?
ଦେଖନ୍ତୁ, ଯଦି ଆମେ ଗୋଟେ ନୂଆ ଫେସ୍ ଦବା, ଯାହାର ଆଗ୍ରହ, ଯେମିତି ଏବେ ମୁଁ ଭାବୁଛି କଂଗ୍ରେସ ବହୁତ କାଉନସିଲର ପ୍ରାର୍ଥୀ ଦେଇଛନ୍ତି ବହୁତ ଜାଗାରେ, ବହୁତ ଭଲ ଭଲ ନୂତନ ମାନେ କ୍ୟାଣ୍ଡିଡେଟ୍ ଯେଉଁମାନେ ପାଠ ପଢୁଛନ୍ତି, ସେଇଭଳିଆ ଯେଉଁମାନଙ୍କ ପାଖରେ ଏଜୁକେସନ ଅଛି, ସେଇଭଳିଆ ଏବେ କଂଗ୍ରେସ କ୍ୟାଣ୍ଡିଡେଟ୍ ନୂଆ କ୍ୟାଣ୍ଡିଡେଟ୍ ମାନେ ଦଉଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଆଶା ଆଉ ବିଶ୍ୱାସ ରଖିବା ଆମେ ଜୟଯୁକ୍ତ ହେଇକି ଆସିବା। ଆଉ ପଇସାର ବଳ ସବୁବେଳେ କାମରେ ଆସେନି ଆଜ୍ଞା। ଲୋକମାନେ ବୁଝିଲେଣି, ଲୋକମାନେ ସଚେତନ ହେଲେଣି, ସେଇଟା ଆମର ବଡ଼ ହୋପ୍।
ଯେମିତି ଆପଣ କହୁଥିଲେ କି ଆପଣ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କ ସେବା କରିବା ପାଇଁ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ପ୍ଲାଟଫର୍ମ। କୋଉଠି ନା କୋଉଠି ସରକାରଙ୍କର ଯୋଜନା ଲୋକମାନଙ୍କ ପାଖରେ ଠିକ ସେ ପହଞ୍ଚି ପାରେନି, ଆଉ ଆପଣ ହେଉଛନ୍ତି ସେଇ ମାଧ୍ୟମ ଯିଏକି ଲୋକମାନଙ୍କ ପାଖରେ ପ୍ରକୃତ ଯୋଜନା ପହଞ୍ଚାଇ ପାରିବେ। ସେଥିପାଇଁ ଆପଣଙ୍କର ପଦକ୍ଷେପ କଣ ରହିବ?
ନିଶ୍ଚିତ 100% ମୁଁ ଏଇ ଯୋଉ ଜିନିଷଟା ଇମ୍ପ୍ଲିମେଣ୍ଟ କରିବି, ମୁଁ ସେଇଟା ନିଶ୍ଚିନ୍ତ ଏଇ ମାଧ୍ୟମରେ। ଯଦି ମୁଁ ଆଜି ମେୟର ମୋତେ ଭୁବନେଶ୍ୱର କରାଗଲା, ଜନସାଧାରଣ କଲେ, ମୁଁ ଆଜ୍ଞା ଆପଣଙ୍କ ପାଖରେ ରହିବି, ରହିଛି ବି। ଭୁବନେଶ୍ୱରବାସୀ ମୋତେ ଜାଣିଛନ୍ତି, ଆଉ ଆଗକୁ କ'ଣ କାମ କରିବି ଆପଣମାନେ ଜାଣିବେ। ଯେଉଁ ସମସ୍ୟା ମାନେ ଦେଖନ୍ତୁ, ଆମର ଏବେ ଗୋଟେ କହୁଛି ହେଲମେଟ୍, ଆମର ହେଲମେଟରେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବଡ଼ କାମ କରିଥିଲେ ସାଗରିକା ନାଥ ମ୍ୟାଡ଼ାମ ଥିଲାବେଳେ, କିନ୍ତୁ ସେଇଟା ବେସରକାରୀ ୱେରେ ବି ବହୁତ କିଛି ହଉଛି। ଲୋକମାନେ ହେଲମେଟ ପିନ୍ଧିକିରି ଯାଆନ୍ତୁ, ଯଦି କୌଣସି ଭୁଲବଶତଃ ନେଇକିରି ଯାଇଛନ୍ତି, ପିନ୍ଧି ନାହାନ୍ତି, ଯୋଉ ଫାଇନ ଆସୁଛି, ଯୋଉ ଟ୍ୟାକ୍ସ ଆସୁଛି, ଯୋଉ ଡାଲିର ରେଟ୍ ଏବେ ବଢିଛି, ତେଲ ରେଟ୍ ଆପଣ ଜାଣିଥିବେ ଏବେ ତେଲ ଆଉ ନାହିଁ ଲୋକଙ୍କ ପାଖରେ, ସେଇଟା ଆପଣ ବସ୍ତି ଲୋକଙ୍କୁ ଜଣାନ୍ତୁ। ବସ୍ତି କେବଳ ଯେ ଯୋଜନା ମାନ ଦେଲେ ନୁହଁ, ସେମାନେ ପ୍ରପର ଜିନିଷ ଜାଣୁନାହାନ୍ତି, ଯୋଉଟା କି ମୁଁ ଭାବୁଛି ଲୋକ ସେଇଟା ସଚେତନ ମୋର କରେଇବା ମୋର କର୍ତ୍ତବ୍ୟ। Thank you.
ନିହାତି ଭାବରେ ଯେମିତି ଆମେ ଦେଖିବା କି ବିଜେଡି ଏବଂ ବିଜେପିର କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା ହୋଇନି, ମେୟର ପ୍ରାର୍ଥୀ ପାଇଁ ଘୋଷଣା ହେଇନି, ସେତେବେଳେ ଆପଣଙ୍କ ନାମ ଘୋଷଣା ହେଇସାରିଲାଣି। ଆପଣ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କଣ ଷ୍ଟ୍ରାଟେଜି ରଖିଛନ୍ତି, କିଭଳି ଭାବରେ ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି?
ମୁଁ ତ ଫାଷ୍ଟରୁ କହିଲି, ମୁଁ ଯୋଉଦିନ କାଲି ଆମର ନୋମିନେସନ ହେଲା, ମୁଁ କାଲି ରାତିରୁ ଆଜ୍ଞା ଭୋଟର ମାନଙ୍କ ପାଖକୁ ଯାଇଛି। ମୁଁ କାଲିଠୁ ଷ୍ଟାର୍ଟ କରିଲିଣି। ମୁଁ ଜାଣିଛି କୌଣସି ଚିହ୍ନରେ ମୋର ବିଶ୍ୱାସ ନାହିଁ, ମୋର ବିଶ୍ୱାସ ଜନସାଧାରଣ। ଦେଖନ୍ତୁ, ଏଇସବୁ ଜିନିଷ କେତେଟା ପଲିଟିକାଲ ଦଳ କରିଛନ୍ତି। ଆପଣ ଚିହ୍ନକୁ ଭୋଟ ଦଉଛନ୍ତି କଣ ନା ଜଣ ସରକାରର ଚିହ୍ନରେ ଆମେ ଭୋଟ ପାଇବୁ, ଆମେ ଲୋକଙ୍କର ମୁହଁର ଚିହ୍ନରେ ଭୋଟ ପାଇବୁ।
ନିହାତି ଭାବରେ ବହୁତ ସୁନ୍ଦର କଥା। ଯେମିତି ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ କଂଗ୍ରେସର ମେୟର ପ୍ରାର୍ଥୀ ଯିଏ ଆମ ପାଖରେ ଥିଲେ ମଧୁସ୍ମିତା ଆଚାର୍ଯ୍ୟ, କେଉଁ ଭାବରେ ସେ କହୁଥିଲେ ଯଦିଓ ସେ ରାଜନୀତିକୁ ଆସିନଥିଲେ, ସକ୍ରିୟ ହୋଇନଥିଲେ, କିନ୍ତୁ ସମାଜ ସେବା ସେ ଛୁଆବେଳୁ କରିଥିଲେ ଏବଂ ଏଇ ସମାଜ ସେବାକୁ ଆଉ ଟିକେ ଅଧିକ କରିବା ପାଇଁ, ଲୋକମାନଙ୍କ ପାଖରେ ପ୍ରକୃତ ଯୋଜନା ପହଞ୍ଚାଇବା ପାଇଁ ଏଇଟା ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ। ତେବେ ଦେଖିବାକୁ ବାକି ରହିଲା ଏଇ ନିର୍ବାଚନୀ ଦୌଡ଼ରେ କିଏ ଆଉ ସାମିଲ ହେଉଛନ୍ତି, କିଏ ଭୁବନେଶ୍ୱର ମେୟରର ମୁକୁଟ ପିନ୍ଧୁଛନ୍ତି। ଭୁବନେଶ୍ୱରରୁ ଦେବଜ୍ୟୋତିଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ report, PPL news.
Earth Track. Earth Track की मदद से आप अपने एम्प्लॉइज पर नजर रख सकते हैं। आप अपने व्हीकल की रियल टाइम लोकेशन जान सकते हैं। इसके साथ ही साथ mobile app alert, ignition on off, overspeed alert, speed kilometers playback history, road traffic alert, GPS based vehicle tracking device. यह सारी सुविधाएं आपको एक ही जगह मिलती है। तो अब सोचना कैसा? Contact us now. Earth Track, India की नंबर 1 GPS tracker brand.